ମଣିଷ ନିଜ ସ୍ୱାର୍ଥ ପାଇଁ ତିଆରି କରିଥିବା ସମ୍ପର୍କ ଯେତେ ଶୀଘ୍ର ତିଆରି ହୋଇଯାଇଥାଏ, ସେତେ ଶୀଘ୍ର ଭାଙ୍ଗି ମଧ୍ୟ ଯାଇଥାଏ। ମଣିଷର ଇଚ୍ଛାର କେବେ କୌଣସି ଅନ୍ତ ନଥାଏ। ଯଦି ଆଜି କୌଣସି ଇଚ୍ଛା ପୂରଣ ହୋଇଯାଇଥାଏ, ପୁଣି ଆଉ ଗୋଟେ ଇଚ୍ଛା ଆସିଯାଇଥାଏ। ଗୋଟେ ମଣିଷକୁ ଗର୍ବ ସେତେବେଳେ ଲାଗେ ଯେତେବେଳେ ମଣିଷ ଭାବେ ମୁଁ କିଛି କରିଛି ମୋ ଜୀବନ, ଆଉ ଲୋକ ଆପଣଙ୍କୁ ପ୍ରଶଂସା ସେତେବେଳେ ଦିଅନ୍ତି ଯେତେବେଳେ ସେମାନେ ଭାବନ୍ତି ଆପଣ କିଛି କରିଅଛନ୍ତି ଆପଣଙ୍କ ଜୀବନରେ। ଯେତେବେଳେ ଆପଣ ଅତୀତ ବିଷୟରେ ଭାବି ସମୟ ନଷ୍ଟ ହୋଇଯାଉଛି ବୋଲି ଭାବନ୍ତି, ସେ ସମୟରେ ମଧ୍ୟ ସମୟ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆପଣ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉଚିତ ଭାବରେ ବ୍ୟବହାର କରନ୍ତୁ। କେବେ କୌଣସି ମଣିଷଠାରୁ କିଛି ପାଇବାର ଆଶା ନ ରଖି ଆପଣ ଭଲ କରି ଚାଲନ୍ତୁ, କାହିଁକିନା କଥାରେ ଅଛି ଆଜ୍ଞା, ଫୁଲ ବିକ୍ରି କରୁଥିବା ଲୋକଙ୍କ ହାତରେ ସୁଗନ୍ଧ ରହି ହିଁ ଯାଇଥାଏ। କେବେ କୌଣସି ମଣିଷକୁ କିଛି ଖରାପ କହିବା ଆଗରୁ ଥରେ ନିଜ ଭିତରକୁ ମଧ୍ୟ ଦେଖ ତେବେ, କାହିଁକିନା ସମୟ କେବେ ମଧ୍ୟ ଆସିପାରେ ଆଉ ଆପଣ କେବେ ମଧ୍ୟ ବଦଳି ପାରନ୍ତି। ପ୍ରତିଟି ସମ୍ପର୍କର କିଛି ନା କିଛି ନାମ ହୋଇଥାଉ କଥା କୌଣସି ଆବଶ୍ୟକ ନାହିଁ। କିଛି ବେନାମ ସମ୍ପର୍କ ମଧ୍ୟ ମଣିଷକୁ ନିଜ ଜୀବନରେ ବହୁତ ଖୁସି ଦେଇଥାଏ। ବିଶ୍ୱାସ ଆଉ ଭରସାରେ ଆପଣ କେବେ ଏତେ ଅନ୍ଧ ହୋଇଯିବେ ନାହିଁ ଯେ ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେ ନାହିଁ। ସମୟଠାରୁ ମୂଲ୍ୟବାନ ଏ ଦୁନିଆରେ ଆଉ କିଛି ମଧ୍ୟ ନାହିଁ। ସେଥିପାଇଁ ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରତିଟି ମଣିଷ ସହ ଆପଣ ଭଲ ବ୍ୟବହାର କରନ୍ତୁ ଆଜ୍ଞା, ନହେଲେ ଆପଣଙ୍କ ବ୍ୟବହାର ଆପଣଙ୍କୁ ସେ ମଣିଷଠାରୁ ଦୂରେଇ ଦେବ। ସବୁବେଳେ ସାଙ୍ଗସାଥିମାନଙ୍କ ସହ ନିଜେ ମଧ୍ୟ ଏକା ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ନିଜ ଜୀବନରେ ବହୁତ କିଛି ଶିଖିଯିବେ। ପ୍ରତିଟି କଥାରେ ହସିବା ଆଉ ପ୍ରତିଟି କଥାରେ ଚୁଗୁଲି କରିବା ଆପଣ ଛାଡ଼ି ଦିଅନ୍ତୁ। ଟିକେ ମାନବିକତା ଥିବା ବ୍ୟକ୍ତି ଭଳି ଆପଣ ଚିନ୍ତା କରନ୍ତୁ। ଆପଣଙ୍କ ଜୀବନରେ ଥିବା ମୂଲ୍ୟବାନ ସମୟକୁ ଟିକେ ସମୟ ବାହାର କରି ଆପଣ ପୁସ୍ତକ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ, କାହିଁକିନା କଥାରେ ଅଛି, ଯେଉଁ ଜ୍ଞାନ ପୁସ୍ତକରେ ଅଛି ତାହା କୌଣସି ଜାଗାରେ ନାହିଁ। ବାପା ଆଉ ମାଆଙ୍କ ଦୁଃଖ ଆଉ କଷ୍ଟ ଦେଉଥିବା ଲୋକ ଶୁଣ, ଦିନେ ତୁମେ ମଧ୍ୟ ବାପା ମା ହେବ ଆଉ ସେ କଷ୍ଟ ସହିବାର କଲିଜା ଥିବା ଆବଶ୍ୟକ। ଆଖିରେ ଆଖିଏ ଲୁହ ନେଇ ଏ ଦୁନିଆ ଆଗରେ ହସିବା ଏତେ ସହଜ କଥା ନୁହେଁ, ବଡ଼ ଷ୍ଟ୍ରଙ୍ଗ ହୃଦୟ ଆବଶ୍ୟକ ବନ୍ଧୁ। କେବଳ ଜୟ ଶ୍ରୀରାମ କହିଦେଲେ ଆପଣ କେବେ ଭଗବାନଙ୍କ ଭକ୍ତ ହୋଇଯିବେ ନାହିଁ। ସେଥିପାଇଁ ଆପଣଙ୍କୁ ଲୋକଙ୍କ ମନରେ ନିଜ ପାଇଁ ଭଲ ପାଇବା ଥିବା ଆବଶ୍ୟକ। ଯଦି କୌଣସି ଗରିବ ମଣିଷ ଆଖିରେ ଲୁହ ଦେଖି ଆପଣଙ୍କୁ ମଧ୍ୟ ଦୁଃଖ ଲାଗିଲା, ତେବେ ଆପଣ ବୁଝିଯିବେ କି ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଅଛନ୍ତି। କେବଳ ମଣିଷ ହୋଇ ଜନ୍ମ ନେବା ମଣିଷ ପଣିଆ ନୁହେଁ, ଆପଣଙ୍କ ଭିତରେ ମାନବିକତା ଥିବା ଅତ୍ୟନ୍ତ ଆବଶ୍ୟକ। ଏ କଥା ଭାବି ମୋତେ ଦୁଃଖ ଲାଗିଲା ନାହିଁ କି ମୋତେ ଛାଡ଼ି ଚାଲିଗଲା, ବରଂ ଏକଥା ଭାବି ମୋତେ ଦୁଃଖ ଲାଗିଲା କି ନିଜଠାରୁ ଅଧିକ ବିଶ୍ୱାସ ଆଉ ଭରସା ମୁଁ ତା ଉପରେ କରିଥିଲି। ଜୀବନ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ସହ କିଛି ନା କିଛି କଥା ହୋଇଥାଏ, ସେଥିପାଇଁ ଆପଣଙ୍କୁ ବୁଝିବା ଆବଶ୍ୟକ। ଜୀବନର ଗୋଟେ ନିରାଟ ସତ୍ୟ କଥା କହୁଛି, ହୁଏତ ମଣିଷର ଚେହେରା ମିଛ କହିପାରେ, ହୁଏତ ମଣିଷର ଓଠ ମିଛ କହିପାରେ, କିନ୍ତୁ ମଣିଷର ଆଖି କେବେ କିଛି କହିପାରେ ନାହିଁ। କେବଳ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ଆଉ ଭରସା ଥିବା ଆବଶ୍ୟକ। ଦେଖିବେ ଆପଣଙ୍କ ଦିନେ ନା ଦିନେ ସଫଳତାର ସ୍ୱାଦ ଅବଶ୍ୟ ଚାଖିପାରିବେ।
କିପରି ଲାଗିଲା ମତାମତ ଦେବେ, ସବସ୍କ୍ରାଇବ୍ କରି ଚ୍ୟାନେଲକୁ। ଧନ୍ୟବାଦ।